ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ ଆଜି ଦିନ ସାରା କେମିତି କଟୁଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କ'ଣ କରୁଛ?
ମୁହଁ ଧୋଉଛୁ।
ପାଣି ଅନ୍ ନ କରି ମୁହଁ ଧୋଉଛନ୍ତି। ଭୂତ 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 ପରି ଦେଖାଯାଉଛ।
ପାଣି ଲଗେଇନୁ ଫେସ।
ହଁ, ଦେଖିଲା ଦେଖିଲା, ଭୂତ, ଏ ହ୍ୱାଇଟ୍ ଭୂତ।
ଖାଇବୁ।
କୁଆଡ଼େ ଯିବ?
ବୁଲି ଯିବା ପାଇଁ।
ଆମର ଚଣା ବି ହେଲା ଆସିଛି। ଚଣା କି ଆଗମନକୁ ନେଇଯା ତ। ତାଙ୍କମାନଙ୍କୁ ନେଇଯା। ଆରେ ଅମାରେ ଆଗମନକୁ ନେଇଯା, ଚଣା ଦିଅ ଆମକୁ। ହଁ, ପ୍ରଥମେ ତେଲ ପକେଇବେ, ତାପରେ କିଛି ପରିମାଣରେ ଫୁଟଣ ପକେଇବେ। ଏ କି ତରକାରୀ ହେଉଛି ମୁଁ ଶେଷରେ ଆପଣଙ୍କୁ ଜଣାଇବି। ଲଙ୍କାଗୁଣ୍ଡ କିଛି କଲର୍ ଆଇବା ପାଇଁ, ପିଆଜ ବଟା, ପିଆଜ ବଟା ପକେଇ ପାରିବେ ବା କାଟିକି ବି ଗୋଟେ ପକେଇ ପାରିବେ। ହଁ, ତାପରେ ପରିବା ପକେଇବା କିଛି ଭାରେ ଟିକେ ପରେ। ଭାଜି ହେଇସାରିଲା ବାଟଣ ପକେଇବା, ଲୁଣ ହଳଦୀ ପକେଇବା। ଆମର ସବୁ ସେଇ ପ୍ରାୟ ଚୁଲିରେ ହୁଏ। ଚୁଲିରେ ରହିଲେ ଟେଷ୍ଟ ଆସେ ବି, ପାଇଁ ବି ଭଲ। ଏ ମୋ ସାନ ରୋଷେଇ କରୁଛନ୍ତି। ଲୁଣ, ଲଙ୍କା ଓ ହଳଦୀ ଗୁଣ୍ଡ ହିଁ ପଡ଼ିବ, ଏଥିରେ ଆଉ କିଛି ଏକ୍ସଟ୍ରା ପଡ଼ିବନି। ଆଗରୁ ପଡ଼ିଥିଲା ସୋରିଷ, ଜିରା, ଅଦା ରସୁଣ ପେଷ୍ଟ, ବେସର ବଟା ହେଇକି ପକା ହେଇଥିଲା। ଏଇଟା କିଛି ସମୟ ଆମେ ଏବେ ଛାଡ଼ିଦେବା ସିଝିବା ପାଇଁ। ସମ୍ପୂର୍ଣ୍ଣ ମାତ୍ରାରେ ହେଇ ଆସିଲାଣି।
ପାଣି ଦେଇଦେଉଛି।
କିଛି ସମୟ ସିଝିଲା ପରେ ପାଣି ଦେଇଦେବେ। ତରକାରୀ ଏବେ କମ୍ପ୍ଲିଟ୍ ହେଇଗଲାଣି, ଆପଣ ଦେଖିପାରୁଥିବେ। ବାଲି ବି ନେଉଛୁ ଆମେ କ'ଣ ପାଇଁ ଆପଣ ଦେଖନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ।
ଦେଖ, ଅଦା ମାନେ ଭଲ ରହିବା ପାଇଁ।
ବାଲିରେ ଅଦା ରଖିଲେ ଭଲ ରହିବ, ବେଶୀ ଦିନ ଯାଏଁ ସତେଜ ରହିବ। ଫାଷ୍ଟ ଅଦା ରଖ, ତାପରେ ଇଏ କର। ଏଇଠି ଖେଳୁଥିବେ ଆଉ। ଅଦା ବେଶୀ ଦିନ ରହିବ ବୋଲି ଆମ ଭାଉଜ ବାଲ୍ଟିରେ ପୁରଉଛନ୍ତି, କାହିଁକିନା ଭାଇନା ଟିକେ ବହୁତ ପରିମାଣରେ ଆଣି ରଖିଦେଇଛି। ଆପଣଙ୍କ ଅଦା ଯଦି ନଷ୍ଟ ହେଇଯାଉଥିବ, ଏମିତି ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏମିତି ରଖନ୍ତୁ ଅଦା, କେତେ ଦିନ ମଧ୍ୟ ଚାହିଁଲେ ବି ସେମିତି ସତେଜ ହିଁ ରହିବ। ଯେମିତି ଆପଣ ରଖିଥିଲେ ସେମିତି ହିଁ ରହିବ। ରୋଷେଇ କମ୍ପ୍ଲିଟ୍। ଏ ମୋ ସାନ ଭଉଣୀ, ଘର ସଫା ଚାଲିଛି ଏବେ। ଘର ସଫା ତ ନୁହଁ, କିଛି ପରିମାଣରେ ଅସନା ହେଇଯାଇଥିଲା।
ଏଇ ଏବେ ପକେଇଦେଲେ ହବ ତ ତରକାରୀରେ
ଥାଉ। ସେ ତା କାମରେ ଲାଗିଛି। ଚାଲନ୍ତୁ ଆମେ ଆଉ କ'ଣ କୁଆଡ଼େ ହେଉଛି।
ଚିକେନ ପକୋଡ଼ା ଆଣିବି? ହଁ, ପାଣି ଆଣିବି ଗୋ।
ହ୍ୟାଲୋ, ହଁ।
ଇଭିନିଂ ଟିଫିନ୍ ଆମର ସରିଯାଇଛି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ ଦେବେ ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.